ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶୁଖୁଆ ଜଙ୍ଗଲରେ।
ନାଇଁ ସାର୍, ଏଟା ଶୁଖୁଆ ନୁହେଁ, ଏଟା ସୁଷମା।
ଶଳା, ଏଇ ଜଙ୍ଗଲର ନା ସୁଷମା କିଏ ଦେଲେ? ପାଖରେ ପାଇଲେ ଏଥର ସେକି ଦିଅନ୍ତି।
ଏଟା ତ କୋଉ ଜଙ୍ଗଲ ଭଳିଆ ଜଣା ପଡୁନି। ଏଟା ଜଙ୍ଗଲକୁ ଆମେ ପଦାକୁ ଡାକିଦେଲେ।
ଛାଡ଼।
ଚାଲ ଗାଣ୍ଡୁ, ଗାଣ୍ଡୁ ପୁଷ୍ପା ପାଖକୁ ଚାଲ। ନାଲି ନାଲି ପାଣି, ନାଲି ନାଲି ପାଣି, ଦିଅ ମତେ ଆଣି, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖଣା ବାଖଣା ରେଡି, ଚିକେନ କଷା ଅଛି ନା ନାହିଁ?
ଦୌଡ଼ି।
ମୋ ଗୁଣ୍ଡ ଘଷିଦେ। କିଅଣଲେ ଏଗୁଡ଼ା କିଏ କିରେ? ଶଳା କୋଉଠୁ ଘୁଷାରି ଘୁଷାରି ମରି ଘୁଷାରିଲା ଭଳିଆ ଘୁଷାରିକି ନେଇ ଆସ। ଆଉ ଗୋଟେ ଶଳାର ପାଟିର ବାନ୍ଧିଛ। ଏଟା ଶଳା ତା ଆଖିର ବାନ୍ଧିଲନି। ଆମର ସବୁ ମାନେ ଆମର ସବୁ ରାସ୍ତା ଦେଖିଦେଲା ଶଳା ତାର ବାନ୍ଧିଛ ବାନ୍ଧିଛ, ଶଳା ପାଟିର କିଣ ପାଇଁ ବାନ୍ଧିଲ? ଶଳା ତାର ଯେମିତି ଆଖିରୁ ବାନ୍ଧିଲ, ୟାର ସେମିତି ଆଖିର କାହିଁକି? ଶଳା ପାଟିର କାହିଁକି ବାନ୍ଧିଲ? ଆଉ ଶଳା କିଛି ଜାଣିନାହାନ୍ତି, ଶଳା କୋଉଠୁ ଧରିକିରି ନେଇ ଆସ। ଇଏ ବେଶୀ ବକର ବକର ହଉଥିଲା ବୋଲି ତା ମୁହଁଟାକୁ ବାନ୍ଧିଦେଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫଟଫଟିଆ ସ୍ୱାଗତ କରୁଛି ଆପଣଙ୍କୁ ମସଲା ଟିଭିକୁ, ମସଲା ଟିଭିକୁ, ମସଲା ଟିଭିକୁ।
ରେ କୋଉ ଯାତ୍ରା ପାର୍ଟିରୁ ଧରି ଆଣିଛ ରେ? କଣ 100 ଟଙ୍କା ଲୋକ ବଡ ନ୍ୟୁଜ୍ ଆଣିଛନ୍ତି ନା?
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗାଣ୍ଡୁ ପୁଷ୍ପାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ଆପଣ କହିବେ, ଏ ନାଁଟି ଗାଣ୍ଡୁ ପୁଷ୍ପା ହେଲା କିପରି?
ମୋର ଜେଜେମା ଯୋଉ ଥିଲେ, ଜେଜେମା ସେ ଭାରି ଗେଣ୍ଡୁ ଫୁଲକୁ ଭାରି ଭଲ ପାଉଥିଲେ। ଗେଣ୍ଡୁ ଫୁଲକୁ ଯୋଉ ଭାରି ଭଲ ପାଉଥିଲେ, ମୁଁ ଯେତେବେଳେ ଜନ୍ମ ହେଲି ଗୋଟେ ଗେଣ୍ଡୁ ଫୁଲ ଆଣିକି ଭାବିଲେ ଗେଣ୍ଡୁ, ଏଇଟା ଗେଣ୍ଡୁ ଆଉ ପୁଷ୍ପ ମାନେ ଫୁଲ। ତେଣୁ କଣ କରିଲେ ନା ଗେଣ୍ଡୁ ଆଉ ପୁଷ୍ପ ମିଶେଇକିରି ମୋ ନାଁଟାକୁ ଗାଣ୍ଡୁ ପୁଷ୍ପା କରିଦେଲେ। ଗେଣ୍ଡୁ କରିବା କଥା ଗାଣ୍ଡୁ କରିକି ଛାଡ଼ିଦେଲେ। ସେଇଦିନଠୁ ତ ମୋର ଗାଣ୍ଡୁ ପୁଷ୍ପା ହେଇ ଚାଲିଛି। ଆଉ ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଟିଭିର ନାଁ ମସଲା ଟିଭି କାହିଁକି ହେଲା? କଣ ଆପଣଙ୍କ ବାଡ଼ିରେ ବେଶୀ ମସଲା ଚାଷ ହୁଏ?
ନାଇଁ ବେ, ଆମର ବେଶୀ ମାଛ ଚାଷ କରନ୍ତି ତ, ସେଇଥିପାଇଁ ମାଛ ଟିଭି ରଖିଦେଇଛନ୍ତି। ଆମ ଟିଭିର ବେଶୀ ମସଲା ଆଡ୍ କରାଯାଏ, ସେଇଥିପାଇଁ ଆମେ ମସଲା ଟିଭି ରଖୁଛୁ। ତୋର ଅସୁବିଧାଟା କଣ ହଉଛି ବେ?
ଏଇଟା କିସ କଳା କଦଳୀ ମୋ ପାଟିରେ ପୁରେଇବ ନା କିସ?
ଆପଣ ବିଜନେସ୍ କରନ୍ତି, କି ବିଜନେସ୍ ଟିକେ କହିବେ କି?
ହଁ, ବିଜନେସ୍ କରେ, ଚୋରା ଚାଲାଣ କରେ, କାଠ, ହାତୀ ଦାନ୍ତ, ଚମଡ଼ା ଏଇସବୁ।
ମାନେ ହାତୀ ଦାନ୍ତ, ବାଘ ଛାଲ ଆଉ ଚନ୍ଦନ କାଠ?
ତ ଆମର ଏତେ କାଢ କାହିଁ? ଆମେ ହାତୀ ଦାନ୍ତ ଆଉ ଚନ୍ଦନ କାଠ ଆମର କାଢ ନାହିଁ, ଆମେ ପାରିବୁ। ଗଳା ଗଳା ଡାକୁଥିଲି ରେ ଶଳା, ଡାକୁଥିଲି, ଗଳେଇବାକୁ କହିନଥିଲି। ଗଳା ଗଳା, ଆରେ ବହୁତ ଗରମ ହଉଛି ରେ, ଯାଇକି ଚଟାଟା ଆଣ। ସାମ୍ବାଦିକ ବାବୁ, ଆମକୁ ଦେଖିକି ଲାଗୁଛି ଆମେ ଏତେ ବଡ ବଡ କାମ କରିପାରିବୁ? ଏ ଶଳା କିଳା 3 ଦିନ ପରେ ଦୂରରେ, 3 ଦିନ ଆଗରୁ, 3 ଦିନ ପରେ ନୁହେଁ, 3 ଦିନ ଆଗରୁ ଗୋଟେ ବାଘକୁ ଦେଖିଲା ଦୂରରୁ, ଦେଖିକିରି ଦୌଡ଼ି ଦୌଡ଼ି ଆସିଲା, ଯୋଉ ଜାଗାରେ ଛିଡା ହେଇଥିଲା ସେଇ ଜାଗାରେ ମୂର୍ତ୍ତିକିରି କାଦୁଅ କରିଦେଇଛି। ଆଉ ଇଏ ଶଳା ଗୋଟେ ହାତୀକୁ ଦେଖିକି କୋଉଠି ଗଳିବ କୋଉଠି ଗଳିବ ବାଟ ପାରିଲାନି। ଇଏ ଶଳା କଣ ହାତୀ?
ଆଳ ନା, କାଲି ରାତିରେ କଳା କୁକୁରଟାକୁ ଦେଖି ଭାଲୁ ଭାବିକି ବୁଦା ମୂଳେ ଲୁଙ୍ଗିଟାକୁ କିଏ ଛାଡିଥିଲା?
ସାର୍, ଆପଣ କହିବେ କି ଆପଣଙ୍କ କାନ୍ଧର ଅବସ୍ଥାଟା ଏପରି କେମିତି ହେଲା?
ସେ ବହୁତ ବଡ ଦୁଃଖ କାହାଣୀ। ଥରେ ଚୋରା ଚାଲାଣ ବେଳେ ଧରା ପଡ଼ିଲି, ପୋଲିସ ଗୋଡ଼େଇଲେ ଗୋଡ଼େଇଲେ, ଏମିତି ଗୋଡ଼େଇଲେ ଯେ ପଡ଼ି ଉଠି ଲୁଙ୍ଗି ଫିଟେଇ ଦୌଡ଼ିଲି। କିନ୍ତୁ ବାଟରେ ଦୌଡ଼ିଲା ବେଳେ ଧରା ପଡ଼ିଲି। ଆଉ ଧରା ପଡ଼ିଲା ପରେ ଥାନାରେ ନେଇ ବହେ ଛେଚିଲେ। ଏଇ ଡାହାଣ କାନ୍ଧଟା ଦେଖୁଛ, ଏଇଠିକି ପିଟିଲେ ଟୋଟାଲ ଏଇଟା ବସିଗଲା, ଏଇଟା ଉଠିଗଲା। ଆଉ କିଛି କହିବି। ପୁଷ୍ପା, ଗାଣ୍ଡୁ ପୁଷ୍ପା, ଡରେଗା ନେଇ ସାର୍।
ଡରିବ ନାହିଁ ତ କୁକୁର ଭଳିଆ ଦୌଡ଼ି ପଳେଇଲା।
କିଛି କହିଲ କି ରେ? ମତେ ଶୁଭିଲା, କିଛି କହିଲ କି?
ଏଇଟା କଣ ଚନ୍ଦନ କାଠ?
କଣ ଚନ୍ଦନ କାଠ କାଟି କିଏ କିଳା ନବ ଆମର କହିଲେ? ଏଇଟା ହଉଛି ଗୋଟେ ସାଲମା କାଠ, ତାକୁ ଟିକେ କଲର ଟିକେ ବେଶୀ ଦେଇକିରି, ନାଲି କଲର ଦେଇକିରି ବଜାରକୁ ଛାଡ଼ିଦେଲେ ହେଇଯିବନି ସେଇଟା। ଆଉ ବାକି ରହିଲା ଆମର କିସ ତ କହୁଥିଲି?
ହାତୀ
ହାତୀ ଦାନ୍ତ। ହଁ, ଠିକ ଠିକ ଧରିଛ, ଠିକ ଧରିଛ, ହାତୀ ଦାନ୍ତ। ଆରେ, ବଙ୍କା ବାଉଁଶ ଦେଖିକିରି ଏସିଆନ ପେଣ୍ଟ ଘଷିଦେଲେ, ଧଳା ଏସିଆନ ପେଣ୍ଟ ପୁରା ତ ହାତୀ ଦାନ୍ତ ଭଳିଆ ଦେଖାଗଲା। ବଜାରକୁ ଛାଡ଼ିଦେଲେ ବିକ୍ରି ହେଇଗଲା। କହିବାର କିସ ଅଛି?
ତା ମାନେ କଣ ସବୁ ଡୁପ୍ଲିକେଟ?
ଆଜିକାଲି କଣ ସବୁ ଅରିଜିନାଲ ମିଳୁଛି? ଖୋଜିଲେ ପୁରା ଅରିଜିନାଲ ମାଇକିନା ମିଳୁନି, ଆଉ ଇଏ ତ ଜିନିଷ କଥା କହୁଛନ୍ତି।
କଣ ଗୋଟେ ଗନ୍ଧେଇଲା ନା କଣ ଆଉ?
ଚିନ୍ତା କରନି ହେ, ଚିନ୍ତା କରନି। କାଲି ରାତିରେ ଟିକେ ଅଧିକା ଖାଇ ଦେଇଥିଲି ତ, ଠିକ ସନ୍ଧ୍ୟାବେଳେ ମତେ ଟିକେ 2 ନମ୍ବର, ମାନେ ବୁଝୁଛ ତ, 2 ନମ୍ବର ଲାଗିଥିଲା। ଠିକ ଟାଇମରେ ପୋଲିସ ପଳେଇ ଆସିଲେ। ପୋଲିସ ଯୋଉ ପଳେଇ ଆସିଲେ, ମୁଁ ଆଉ ଡରରେ କୁଆଡ଼େ ଯାଇପାରିଲିନି। ସେଇ ବୁଦା ପାଖରେ ଛାଡ଼ିଦେଲି ମାଲଟା। ଭାରି ବାସ୍ନା ହେଇଥିବ, ଟିକେ ଅଧିକା ବାସୁଛି, ଟିକେ ଅଧିକା ବାସୁଛି। ଆରେ କିଳା, ଯା ରେ, କୋଦାଳଟା ନେଇକିରି ସଫା କରିଦେ, ଯା ସଫା କରିଦେ। ଟିକେ ଟିକେ ଟିକେ।
କଣ ହେଲା ବେ? ଆରେ, ଟିକେ ମାଇକିନା ଫୋନ କରିଥିଲା। ରୁହ ରୁହ ବେ, ରୁହ, କୁଆଡେ ପଳଉଛ? ରୁହ ବେ, କା କଲଟା ଆଇଲା ବେ, ରୁହ, ପୋଲିସ ନୁହଁ।
ଆସ ରେ, ଆସ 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 ରେ, ଆସ। ନା ନା, କଣ କାର ଆସିଥିଲା ଫୋନ? ତୋର? ଶଳା ଶଳା ମାଇକିନା କଲ୍ କରିଥିଲା କିରେ? ପୋଲିସ ଯେମିତି ମୁଁ ଭାବିଲି ଶଳା ପୋଲିସ ମୋ ଘର ଭିତରକୁ ପଳେଇ ଆସିଲା। କାଲି ଝାଡ଼ା ଫେରି ଦେଇଥିଲି, ଆଜି କଲେଇ କଟି।
CID। ଯେତେ ମାଲ ଅଛି ବାହାର କର, ନହେଲେ ଦେଖିବ ତ ଲାଇଭ ଚାଲିଛି।
ଠକିଦେଲେ ରେ ଶଳା, ରିପୋର୍ଟର କହିକି ଆମର ସବୁ ନେଇଗଲେ।
ଯେତେ ମାଲ ଅଛି ବାହାର କର, ପଛକୁ ବୁଲ, ପଛକୁ।
ବୁଲ ରେ, ବୁଲ। ତେରେ ଗଳା କିଳା ଦିଦି ସବୁ ନେଇଗଲେ ରେ, ପୁରା ପୋଲିସ କିଛି ରଖି ନାହାନ୍ତି।
କରିବା ରେ,